ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ମୁଁ ଅଛି। ଆପଣ ଯାହା କହିବେ ମୁଁ ତାହା କରିବି। ଏବେ ଯଦି କହିବେ ଆପଣଙ୍କ ଶଳାକୁ ମାରି ତା ମୁଣ୍ଡରୁ ଆପଣଙ୍କ ପାଦ ତଳେ ମୁଁ ଗଡ଼େଇ ଦେବି।
ଭଡୁଆ।
ଆଜ୍ଞା।
ମୋ ଶଳାକୁ ତୁ ମାରିପାରିବୁ ତ?
ନିଶ୍ଚୟ ମାରିଦେବି।
ତାହେଲେ ମୁଁ ତୋତେ ଟିକେ ପରୀକ୍ଷା କରିବି।
କଣ ପରୀକ୍ଷା?
ଆରେ, ପରୀକ୍ଷା ନ କଲେ ଜାଣିବି କିପରି ତୋ ବାହୁରେ ଶକ୍ତି କେତେ?
ହଁ? ମୋ କଥା ଟିକେ ଶୁଣନ୍ତୁ। କାଇଁ ଶୁଣନ୍ତୁ ଆଜ୍ଞା।
କଣ ଶୁଣିବୁ?
ଏଇନା କହୁଛନ୍ତି।
ଆଉ ଶୁଣା ନା।
ନା ନା, ମୁଁ ଯିବି। କଣ ଭାବିଲେ ଆପଣ? କଣ ଭାବିଲେ ମତେ ଆପଣ? ଆଁ?
ତତେ
ମୁଁ ଆପଣଙ୍କ ପାଇଁ କଣ ନ କରିଛି?
କଣ କରିଛୁ ତୁ? କଣ କରିଛୁ ତୁ ରେ?
ଏ ଆଜ୍ଞା।
ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛୁ?
ନାଇଁ, ଏଇଥରକ ପାଇଁ ମତେ ଛାଡ଼ି ଦିଅନ୍ତୁ। ମୁଁ ଏ ଜାଗା ଛାଡ଼ି ଜମା ପଳେଇବି।
କୁଆଯିବୁ?
ମୋ ଗାଁକୁ ପଳେଇ ଯାଉଛି। ମୁଁ ଜମା ରହିବିନି।
ତୋ ଗାଁରେ ଘର ଭାଙ୍ଗି ଯାଇଛି ରେ ଭଡୁଆ।
ଆଉ ଏଇ ନଡ଼ା ବାଉଁଶ ତିଆରି କରିବି ଆଜ୍ଞା।
ରହିବୁ କୋଉଠି? ତିଆରି କରିବା ପାଇଁ ତୋ ଡେଣାରେ ବଳ ନାହିଁ।
ଏଇ ଅଛି, ଅଛି। ଏବେ ଚାହିଁବେ କେତେଟା କଣ କରିବି ତିନିଟା।
ଭଡୁଆ।
ଆଜ୍ଞା।
ସେଠିକି ଚାଲ।
ନାଇଁ ଆଜ୍ଞା, ଥରକ ଛାଡ଼ି।
ଭଡୁଆ।
ଆଜ୍ଞା।
ଛାଡ଼ିଦେବୁ ତ, ହେଲେ ଆଉ କିଛି ସମ୍ଭାଳିବାକୁ ପଡ଼ିବ।
ଆଜ୍ଞା।
ନାଇଁ ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ସିଂହାସନ କେବେ ନେଇପାରିବୁ ନାହିଁ। ଏ ମନୋଜ ମାନସିଂ ଏ ସିଂହାସନରେ ବସିବ। ମୁଁ ହେବି ରାଜା। ରାଜାରୁ ସାଜିବି ମହାରାଜା, ଆଉ ମହାରାଜାରୁ ସମ୍ରାଟ, ସମ୍ରାଟ ମନୋଜ ମାନସିଂ। ଆଉ ତାପରେ ଛାଡ଼।
ହ୍ୟାଲୋ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା ନାଟକର।